ସରି ସରି, ଅଧିକ କଷ୍ଟ ହେଲା କି?
ନା, ବହୁତ ବଢିଆ ଲାଗୁଛି, ନାଚିବାକୁ ଇଚ୍ଛା ହଉଛି।
ସିଧା ସିଧା କହିବାକୁ କଣ କଷ୍ଟ ହଉଛି କି?
ଦେଖୁଛ, ଗୋଡ଼ଟା ଫୁଟକା ହେଇଯାଇଛି, କାଟୁଛି, ଟିକେ ଟିକେ କାଟୁଛି।
ତାହେଲେ କିଏ କହିଥିଲା ହିରୋଗିରି ଦେଖେଇକି ନିଆଁରେ ଚାଲିବାକୁ?
ଯଦି ମୁଁ ଚାଲି ନଥାନ୍ତି, ତାହେଲେ ତମ ପାଦରେ ଏବେ ମତେ ଅଏଣ୍ଟମେଣ୍ଟ ଲଗେଇବାକୁ ପଡିଥାନ୍ତା। ଆଚ୍ଛା ଚିକି, ଜେଜେମା ତମ ସହିତ ଯେମିତି ବିହେଭ୍ କରୁଛନ୍ତି, ତମ ସହିତ ଯେମିତି ଟ୍ରିଟ୍ କରୁଛନ୍ତି, ତମେ ଏସବୁକୁ
ଚିକି ସେସବୁକୁ ଜମାରୁ ବି ମାଇଣ୍ଡ କରେନି ଇଂଲିଶ ମିଡ଼ିୟମ। ମତେ ଖରାପ ବି ଲାଗୁନି। ସେଥିପାଇଁ ତମେ ମତେ ସରି କହିବା ଜମାରୁ ବି ଆବଶ୍ୟକ ନାହିଁ।
କିନ୍ତୁ ମୁଁ କ'ଣ କହୁଥିଲି କି, ଜେଜେମା ତମ ସହିତ ଯେମିତି କଥାବାର୍ତ୍ତା କରୁଛନ୍ତି, ତମ ସହିତ ଯେମିତି ଟ୍ରିଟ୍ କରୁଛନ୍ତି, ତମେ ସେସବୁକୁ କେମିତି ଚୁପଚାପ ଶୋଇଯାଉଛ? ତମକୁ ମୁଁ ମନା କରିଥିଲି ନା, ତାପରେ ବି କ'ଣ ଦରକାର ଥିଲା ତଳକୁ ଯାଇ ଅଗ୍ନି ପରୀକ୍ଷା ଦେବା?
ଇଂଲିଶ ମିଡ଼ିୟମ, ସେଥିପାଇଁ ଦେବୀ ମା ନାରୀମାନଙ୍କୁ ଏତେ ଶକ୍ତି ଦେଇଛନ୍ତି ଯେ ଯେତେ ବାଧାବିଘ୍ନ ଆସିଲେ ବି ସେମାନେ ତାକୁ ମ୍ୟାନେଜ କରିନେବେ।
ହେଲେ ଜେଜେମା ଯୋଉ ହିସାବରେ ଏସବୁ
ତମକୁ ଖାଲି ଜେଜେମାଙ୍କ ରାଗ ଦେଖାଯାଉଛି ଇଂଲିଶ ମିଡ଼ିୟମ, କିନ୍ତୁ ମତେ ତାଙ୍କ ଆଖିରେ ସେଇ ଦୁଃଖ ଦେଖାଯାଉଛି, ଯୋଉଟା ଜାଣତରେ ହଉ କି ଅଜାଣତରେ ହଉ ଆମେ ତାଙ୍କୁ ଦେଇଛେ। ମୁଁ ଆଉ ତାଙ୍କୁ ଦୁଃଖ ଦେବାକୁ ଚାହୁଁନି ଇଂଲିଶ ମିଡ଼ିୟମ, ସେଇଥିପାଇଁ।
କ'ଣ? ହଁ, ସେଥିପାଇଁ ସେ ନିଆଁ ଉପରକୁ ଚାଲି ଯାଇଥିଲ ଆଉ ଜଗିଂ କରିବାକୁ। ବାহ, କେତେ ବୁଦ୍ଧିମତୀ ତମେ, ନାଇଁ?
ତମେ ବି ମତେ କୋଉ ପୁରା କରିବାକୁ ଦେଲ କି? ସବୁଦିନ ଭଳି ଆଜି ବି ମତେ ବଞ୍ଚେଇବାକୁ ଚାଲି ଆସିଲ।
ସେୟା ନୁହଁ ତ ଆଉ କ'ଣ? ତମର ଯଦି ଆଜି କିଛି ହେଇଯାଇଥାନ୍ତା? ନନସେନ୍ସ।